ଆମର ଦୀର୍ଘ 12 ବର୍ଷ ପରେ ଆମର ନିଯୁକ୍ତି ବାହାରିଥିଲା MPW ଫିମେଲର। ଏପ୍ରିଲ ମାସ 2023 ମସିହାରେ ବାହାରିଥିଲା। ଏକ୍ଜାମ୍ ହେଲା ଡିସେମ୍ବର 3 2023ରେ। ଆମର ରେଜଲ୍ଟ ବାହାରିଲା ଫେବୃଆରୀ 7 2024ରେ। ଚାରି ଚାରି ଥର ଆମେ OSSSC office ଯିବା ପରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଥିଲା ସେପ୍ଟେମ୍ବର ମାସ 25 ତାରିଖରେ। ବାହାରିବା ପରେ ଆଜିକୁ 3 ମାସ ହେଇଗଲାଣି, ଆମକୁ ନିଯୁକ୍ତି ସରକାର ଦେଉନାହାନ୍ତି। ନା କାଉନସିଲିଂ କରୁଛନ୍ତି ନା ନିଯୁକ୍ତି ଦେଉଛନ୍ତି, କିଛି ବି କରୁନାହାନ୍ତି। ଯେଉଁଥିପାଇଁ ଆମେ 2753 ପିଲା 3 ଦିନ ହେଲା ଏଠି ଶୀତ କାକରରେ ଏଠି ବସିକି ରହିଛୁ। ଖରା ରାତି ମାନେ ଏଠି ବସିକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ମା ମାନେ ସବୁ ଛୁଆ, ଛୋଟ ଛୋଟ ଛୁଆ ଧରିକି ଆସିଛନ୍ତି, କିନ୍ତୁ ସରକାର ଆମ କଥା କିଛି ବି ଶୁଣୁନାହାନ୍ତି। ଆମର ବିଜେପି ସରକାର କରିଥିଲେ 2753 ପିଲାଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ବାହାରିଥିଲା ସେପ୍ଟେମ୍ବର ମାସ 25 ତାରିଖ 2024 ମସିହାରେ, ଏଇ 3 ମାସ ତଳେ। କିନ୍ତୁ ଆମର 2023 ମସିହା ଏପ୍ରିଲ ମାସରେ ବାହାରିଥିଲା, ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ଆମର ନିଯୁକ୍ତି ବାହାରିଥିଲା। ହଁ, ବାହାରିଥିଲା। ତାପରେ ପୁଣି ଷ୍ଟେ ହେଇଥିଲା। ଷ୍ଟେ ହେବା ପରେ ଏବେ ଆମର ମାନେ OSSSC ଚାରି ଚାରି ଥର ଯିବା ପରେ ସେପ୍ଟେମ୍ବର 25 ତାରିଖରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଲା। ନା ଆମକୁ କାଉନସିଲିଂ କରୁଛନ୍ତି ନା ନିଯୁକ୍ତି ଦେଉଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ଏଠି ବସିଛୁ। 3 ଦିନ ହେଇଗଲାଣି ବସିଛୁ। ଆମର କାମ ହେଲା ମା ଆଉ ଶିଶୁମାନଙ୍କ ଉପରେ ଆମର ଭ୍ୟାକ୍ସିନେସନ୍, VHND ଆମର ଅଛି, ସବ୍ ସେଣ୍ଟର ମାନଙ୍କରେ କାମ ଆମର। କିନ୍ତୁ ସେଇଟା ସରକାର ବୁଝୁନାହାନ୍ତି। ଆମକୁ ଯଦି ଆମର ଦାବି ହେଉଛି ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ଦିଅନ୍ତୁ। ଆମେ ଆମ ପାଖକୁ ନା କେହି ଆସୁଛନ୍ତି ନା କିଛି ପ୍ରତିଶ୍ରୁତି ଦେଉଛନ୍ତି। ଆମେ ବହୁତ ଥର ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଆଉ ଡେପୁଟି CMକୁ ଭେଟିଛୁ, ଆଉ CM ସାର୍ଙ୍କୁ ଭେଟିଛୁ। ସମସ୍ତଙ୍କୁ ଭେଟିବା ପରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି କି ହଁ ହେଇଯିବ, 15 ଦିନ, ମାସେ ଏମିତି କହୁଛନ୍ତି, କିନ୍ତୁ ନିଯୁକ୍ତି ଦେଉନାହାନ୍ତି। 3 ଦିନ ହେଇଗଲା ବସିଲୁଣି। ହଁ, ଏଠି ରାତିରେ ବି ସମସ୍ତେ ଶୋଉଛୁ, ଖରାରେ ଏଠି ବସୁଛୁ। ଏଇ ତ କିଛି ସେମିତି ବି କିଛି ସୁବିଧା ବି ନାହିଁ ଆମ ପାଇଁ। ଆମକୁ କିଏ ନା ଜଗୁଛନ୍ତି ନା ପ୍ରୋଟେକ୍ସନ୍, ସେମିତି କିଛି ନାହିଁ। ଆମେ ଏଠି ଆମ ନିଜ ଇଏରେ ବସୁଛୁ ଏଠି। ସେଇଆ ତ, ସେ ସରକାର ଥିଲା ଆମେ ଏମିତି ହଇରାଣ ହେଉଥିଲୁ। ଏ ସରକାର ଆସିଲା, ଆମେ ଏଇଟା ଡବଲ ଇଞ୍ଜିନ୍ ସରକାର ଆସିଲା, ଆମେ ଭାବିଲୁ ହଁ ନୂଆ ସରକାର ଆସି କିଛି ନୂଆ ଘଟିବ, କିନ୍ତୁ ସେଇଆ ହିଁ ଘଟୁଛି। ନା ଆମକୁ ସିଏ ପ୍ରୋଟେକ୍ସନ୍ ଦେଉଥିଲେ ନା ଇଏ ପ୍ରୋଟେକ୍ସନ୍ ଦେଉଛନ୍ତି। ଯଦି ପ୍ରୋଟେକ୍ସନ୍ ଦେଇଥାନ୍ତା କି ଆମ କଥା ସରକାର ଶୁଣିଥାନ୍ତା, ତ ଆମେ ଆସିକି ଏଠି ରାଜରାସ୍ତାରେ ବସିନଥାନ୍ତୁ, ଏତେ ପ୍ରୋବ୍ଲେମ୍ ଫେସ୍ କରିନଥାନ୍ତୁ ଆସିକି। ଆମ ଦାବି ଯଦି ସରକାର ନ ଶୁଣନ୍ତି, ଆମର ଦାବି ହେଉଛି ଡିସେମ୍ବର 30, ଡିସେମ୍ବର ଲାଷ୍ଟ ସୁଦ୍ଧା ଆମକୁ ନିଯୁକ୍ତି ପ୍ରଦାନ କରନ୍ତୁ। ଯଦି ଆମ ଦାବି ନ ଶୁଣନ୍ତି ସରକାର, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିବୁ।